ଦୁଇଟି ଜାଗାରେ କ୍ୟାମେରା, କିନ୍ତୁ ଡିଫରେଣ୍ଟ। ଏଠି ରିସ୍କି ଅଛି। ମୁଁ ସିରିଏଲରେ ଯେଉଁଦିନ ସିରିଏଲ୍ ଆମର ଟେଲିକାଷ୍ଟ ହୁଏ, ସେଦିନ ଏତିକି ଡର ନଥାଏ କି ଏତିକି ନର୍ଭସ୍ ନଥାଏ, ଆଜି ଯେତିକି ମୁଁ ନର୍ଭସ୍ ଅଛି ଆଉ ଭୟଭୀତ ଅଛି। ମୁଁ ଆପଣମାନଙ୍କ ଆଗରେ କଥା ହେଉଛି, ମୋ ଆଖି ଝାଳେଇ ଯାଉଛି ଆଉ ସତରେ ଭୟ ଲାଗୁଛି ଯେ ଦର୍ଶକ ମୋତେ କେତେ ଦୂର ଆଦୃତ କରିବେ। ଏଥିପାଇଁ ଯେତିକି ଡର ନାହିଁ, ଡର ହେଉଛି ସଫଳତା ପଛରେ। ଅତୀତରେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ଯାତ୍ରା ହେଉ ଧାରାବାହିକ ହେଉ, ବହୁତ ଭଲ ପାଇବା ଦେଇଛନ୍ତି, ଆପଣେଇଛନ୍ତି ମୋତେ। ଏବେ ଦର୍ଶକମାନଙ୍କର ଯେଉଁ କମେଣ୍ଟସ୍ ଅତୀତରେ ସବୁ ଆସେ, ଓଡ଼ିଆ ସିନେମା ହେଉନି, ମୌଳିକ ଗପ ହେଉନି, ଆମ ପୂର୍ବ ଭଳିଆ କାହାଣୀ ଆଉ ହେଉନି, ସେଇଭଳିଆ ଗୋଟେ ନିଛକ ଗପଟିଏ କରିବାକୁ ଚେଷ୍ଟା କରିଛି। କିନ୍ତୁ ମୁଁ ଜାଣେନି ଏବେର ସମାଜର ଲଢ଼େଇ ଭିତରେ ମୁଁ ଜିତିପାରିବି କି ନାହିଁ, ଦର୍ଶକମାନଙ୍କର ମନ ଜିଣିପାରିବି କି ନାହିଁ, ସେଥିପାଇଁ ବେଶୀ ଭୟ ଲାଗୁଛି।
ଗୋଟେ ନୂଆ ସବଜେକ୍ଟ, ଗୋଟେ ନିଛକ କାହାଣୀ, ଓଡ଼ିଆ କାହାଣୀ, ଏମିତି କାହିଁ? ଏବେ ତ କପି ପେଷ୍ଟ ସିନେମା ଯାଇଛି। ଆପଣ କାଇଁଚ ମାଳି ଯେଉଁଟା ବର୍ତ୍ତମାନ ବୁଡ଼ିଗଲାଣି, ସେ ଗଛ ବି ଆଉ ଦେଖିବାକୁ ମିଳୁନି। କାହିଁ ଏଇଟା ଭାବିଲେ ମନେ କ'ଣ ଚିନ୍ତାଧାରା କାହିଁ ଆସିଲା?
ଚିନ୍ତାଧାରା ଏଥିପାଇଁ ଆସିଲା, ମୁଁ ଯେଉଁ କଥାଟି କହିଲି, ଦର୍ଶକ ବନ୍ଧୁମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି ଯେ ପୂର୍ବ ଭଳି ସିନେମା ହେଉନି। ମୁଁ ପୂର୍ବ ଭଳି ସିନେମା ଟିକେ କରିବାକୁ ଚେଷ୍ଟା କରୁଥିଲି। ମୁଁ ଚେଷ୍ଟା କରିନାହିଁ ଯେ ମୁଁ କ'ଣ ଜାଣିଛି ଦର୍ଶକଙ୍କୁ ଦେଖେଇବି, କ'ଣ ହେଉଛି ତାକୁ ଦେଖେଇବି। କେବଳ ଏତିକି ଚେଷ୍ଟା କରିଛି, ଦର୍ଶକମାନେ ଯେଉଁ ରୁଚି ରଖିଛନ୍ତି ଯେ ପୂର୍ବ ସିନେମାଟିକୁ ଦେଖିବା ପାଇଁ, ଅତୀତରେ ଯାହା ହେଇଯାଇଛି ସେଇଭଳିଆ ସେଇ ବାସ୍ନାରେ ଆଉ ଥରେ ବିମୋହିତ ହେବା ପାଇଁ, ତାକୁ ହିଁ ଚେଷ୍ଟା କରିଛି ଆଣିବା ପାଇଁ।
ମଣ୍ଟୁଙ୍କ ସହିତ କାମ କଲେ, ତାଙ୍କ ସହିତ ସିରିଏଲ୍ ବି କରିଥିଲେ, କିଛି ଏକ୍ସପିରିଏନ୍ସ ନୂଆ?
ଏକ୍ସପିରିଏନ୍ସ ନୂଆ ମାନେ ସେ ଜଣେ ଭଲ ମଣିଷ। ଅନ୍ତତଃ ଜଣେ ନିର୍ଦ୍ଦେଶକ ଚାହୁଁଥିବା କଥାଟି ତାଙ୍କ ପାଖରେ ସହଜରେ ଜଣେ ନିର୍ଦ୍ଦେଶକ କାଢ଼ିପାରିବ। ମୁଁ ପ୍ରଥମ ସିନେମା ନିର୍ଦ୍ଦେଶକ ଭାବେ ନିଜର କମ୍ଫର୍ଟ ହିସାବରେ ଜଣେ କଳାକାରକୁ ଚୟନ କରିବାଟା ହେଉଛି ପ୍ରଥମ ରୁଚିକର କଥା। ମୁଁ ମୋ ନିଜର ପରିଚୟ ପାଇସାରିଲା ପରେ ହୁଏତ ଆଉ କେଉଁ କଳାକାର ପାଖକୁ ଯିବି କି କାହାକୁ ଆଣିବି। ମୁଁ ଯଦି ଆଗ ଧାଡ଼ିରେ କଳାକାରଙ୍କୁ ବାଛିଥାନ୍ତି, ହୁଏତ ସେମାନେ ମୋତେ ରିଜେକ୍ଟ କରିଥାନ୍ତେ କି ମୋ ଗପଟା ରିଜେକ୍ଟ ହେଇଯାଇଥାନ୍ତା, ମୁଁ ଆଗକୁ ଆସିପାରିନଥାନ୍ତି। ମୁଁ ଆଗକୁ ଆସିବାକୁ ହେଲେ ମୁଁ ବି ମୋ ବଳରେ ମୋ କାନ୍ଧରେ କାନ୍ଧ ମିଶାଇ ଚାଲୁଥିବା ଗୋଟେ କଳାକାରକୁ ବାଛିବାକୁ ପଡ଼ିଥିଲା।
ଯାତ୍ରାର ଦୁଇ ଜଣ ବରିଷ୍ଠ କଳାକାର ଦୈତାରୀ ପଣ୍ଡା ଏବଂ ପୀୟୁଷ ତ୍ରିପାଠୀଙ୍କୁ ଆପଣ ନେଇଛନ୍ତି, କ'ଣ କହିବେ? ଯାତ୍ରାରୁ ଆଣିକିନା ସିନେମାରେ ଠିଆ କରିବା କଷ୍ଟ ହୋଇଥିଲା?
ଯାତ୍ରାରୁ ଆଣିକିରି ସିନେମାରେ ଠିଆ କରିବା ଜମା କଷ୍ଟକର କଥା ନୁହଁ। ସେମାନେ ମୋ ପାଇଁ ସିନେମାରେ ଛିଡ଼ା ହେଇନାହାନ୍ତି, ସେମାନେ ପୂର୍ବରୁ ସିନେମାରେ ଅଭିନୟ କରିସାରିଛନ୍ତି। ସେମାନେ ମୋ ସିନେମାରେ ଅଭିନୟ କରି ମୋତେ ଆହୁରି ସହଯୋଗ କରିଛନ୍ତି କି ସାହାଯ୍ୟ କରିଛନ୍ତି, ସେଟା ମୁଁ କହିବି। ମୁଁ ତାଙ୍କ ପାଇଁ କିଛି କରିଦେଇନି, ସେମାନେ ମୋ ପାଇଁ କରିଛନ୍ତି, ଏଇଟା ସବୁଠୁ ବଡ଼ କଥା।
ବୈଦ୍ୟନାଥ ଦାସ ମ୍ୟୁଜିକ୍ ଦେଇଛନ୍ତି, ଆଗଧାଡ଼ିର ନିର୍ଦ୍ଦେଶକ। ଗୀତ ଗୁଡ଼ା କେମିତି ଟ୍ରେଣ୍ଡିଂ, ଏତେ ଟ୍ରେଣ୍ଡିଂରେ ରହିଛି ବର୍ତ୍ତମାନ ୟୁଟ୍ୟୁବରେ, କ'ଣ କହିବେ ମ୍ୟୁଜିକ୍?
ଆଉ ବୈଦା ଭାଇ ଆଜି ନୁହଁ, ସବୁବେଳେ ସେ ଭଲ ଗୀତ କରି ଆସିଛନ୍ତି। ଯେତେବେଳେ ମୁଁ ତାଙ୍କୁ ମୋ ଗପ କହିଥିଲି, ମୁଁ କହିଲି ଭାଇ, ମୁଁ କେବଳ ଗୋଟିଏ କଥା କରିବାକୁ ଚାହୁଁଛି ମୋ ଗପରେ, ମୁଁ କ'ଣ ଶିଖିଛି, ଦର୍ଶକ କ'ଣ ଦେଖିଛନ୍ତି, ମୁଁ କାହାରି ସହିତ କମ୍ପିଟିସନ୍ କରିବାକୁ ଚାହୁଁନି। ମୁଁ ଯାହା ଦେଖିକିରି ବଡ଼ ହେଇଛି, ଯାହା ଶିଖିକିରି ବଡ଼ ହେଇଛି, ତାକୁ ହିଁ ଆଉ ଥରେ ଲୋକଙ୍କୁ ଦେଖେଇବି। ମୋ ବାପ ଜେଜେ ଯେଉଁ ସିନେମା କରୁଥିଲେ ସେଇ ସିନେମାଟିକୁ କରିବି। ଆପଣ ବି ସେଇଭଳିଆ ଗୀତଟିଏ କରିବେ ଯେଉଁ ଗୀତ ଲୋକମାନେ ଅତୀତରୁ ଶୁଣିଛନ୍ତି, ଏବେ ଭୁଲି ଯାଇଛନ୍ତି, ସେୟା ହିଁ କରିଛନ୍ତି ସେ।
ଆଜିର ଏଇ ଏବେକା ସିନେମା ତିଆରି କରୁଛନ୍ତି, ଦର୍ଶକ ପସନ୍ଦ କରିବେ? ଏବେକା ଜେନେରେସନର ଲୋକ ପୁରା ଅଲଗା ଡିଫରେଣ୍ଟ ଦେଖିବା ପାଇଁ, କାହାଣୀ ଦେଖିବା ପାଇଁ ଚାହୁଁଛନ୍ତି।
ସେଇ ଭୟ ମୋତେ ଭୟଭୀତ କରୁଛି, ସବୁବେଳେ ମୋ ଛାତି ଥରଉଛି। ଦର୍ଶକମାନେ ସବୁବେଳେ କହିଛନ୍ତି ପୁରୁଣା ଗପ ହେଉନି, ମୁଁ କିନ୍ତୁ ପୁରୁଣା ଗପକୁ ଆପଣେଇଛି। ଅନେକ ନୂଆ ଗପ ଭିତରେ ମୁଁ ଗୋଟେ ପୁରୁଣା ଗପକୁ ନେଇକି ଆସିଛି। ପୁଣି ଭାଇ ଭଉଣୀର ସମ୍ପର୍କ, ସେଇ ପାରିବାରିକ କାହାଣୀ, ଦେଶୀ ଛୁଙ୍କ। ଏ ଦେଶୀ ଛୁଙ୍କରେ ଦର୍ଶକ ଅଛନ୍ତି କି ନାହିଁ, ଆସିବେ କି ନାହିଁ ମୁଁ ଜାଣେନି, କିନ୍ତୁ ଏଇ ଓଡ଼ିଆ ଦର୍ଶକ ଅନେକ ଥର କହିଛନ୍ତି ଆମ ପଖାଳ ବାସ୍ନା ଆଉ ହେଉନି ଆମ ସିନେମାରେ, ଆମ ମାଟିର ଗନ୍ଧ ଆଉ ଆମ ସିନେମାରେ ନାହିଁ। ସେଇ ମାଟି ଗନ୍ଧ, ସେଇ ପଖାଳ ବାସ୍ନାକୁ ଆଣିଛି ମୁଁ। ସହରୀର ବାତାବରଣରେ ଯେଉଁ ନୀଳବର୍ଣ୍ଣ ଶୃଗାଳରୁ ବାହାରି ଆସି ମୋ ନିଜ ରୂପକୁ ନିଜେ ଦେଖେଇ ଦେଇଛି ଏଥିରେ।
ପୂଜା ମାହୋଲରେ ସିନେମା ନିଶ୍ଚୟ ବ୍ୟବସାୟ ସଫଳତା ହାସଲ କରିବେ ବୋଲି ଆପଣ ଆଶା ରଖୁଛନ୍ତି କି?
ମୁଁ ଜମା କାହା ସହିତ ଲଢ଼େଇ କରିବାକୁ ଆସିନି। ମୁଁ ମୋ ନିଜ ପରିଚୟ, କାଇଁଚମାଳି ତା ପରିଚୟ ନେଇ ସେ ଆଗେଇ ଯାଉ। ପୂଜା ମହଲ ହେଉ କି ସବୁଦିନ ତା ପାଇଁ ପୂଜା ହେଉ, ଏତିକି ହିଁ ମୁଁ ଆଶା କରିବି ଦର୍ଶକଙ୍କ ପାଖରୁ।
Thank you.